ବାବା, ଏଇ କେତେ ବଡ ମାଙ୍କଡ଼ ଗୋଡେଇବି ନା ସ୍କୁଲ ଯିବି?
ଏଇ ରୁ ରୁ।
ଏ ଖାଇଦଉଛି ବାବୁ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଛି, କିଛି ଦିନ ବର୍ଷା ହେଇଛି ତ।
ବର୍ଷା ଉଠିଗଲାଣି ନା ନା।
ଆଉ ବହୁତ ବଢ଼ିଆ ବାବୁ ସାଇକେଲ ଚଲାଉଛି ଆଉ ଏପଟେ ଆମେ ଏବେ ଖେଳୁଛୁ ନା। ହଁ, ସାଇକେଲ ଚଲେଇକି ନା ବାବୁ, ତୁ ଥରେ ଦିଥର ଖଣ୍ଡେ ଚଲେଇବୁ, ତାପରେ ମୁଁ। ହଁ, ଆଉ ଯଦି ମତେ ନ ଦେଇଥିବୁ କହିଦେବି। ବାବୁ ବାଜିଥାନ୍ତା ମୋ ଦେହରେ, ମତେ ଉଡେଇ ଦେଇଥାନ୍ତୁ। ମୁଁ ହଁ।
ଆଉ ଜାଗା ନାହିଁ ସେକେଣ୍ଡ ଇୟର।
ହଁ, ସେପଟେ ଘାସ ଉଠି ଯାଇଛି ନା କାଦୁଅ ହେଇଛି?
କାଦୁଅ ହେଇଛି।
ଓହୋ ମାଉସୀ, ଆଉ କଣ କଣ ଚାଲିଛି?
କଣ? ଏଇନା ବାସନ ମାଜିବି ଆଉ।
ଓହୋ, ବାସନ ମାଜିବ।
ହଁ।
ବାବୁ ଚଲାନି। ମାଉସୀ ଉଠି ଯାଅ, ଉଠି ଯାଅ ବାବୁ, ନହେଲେ ଭାରି ଚାଲାକ ବାବୁ। ଓ ମାଡ଼ ଖାଇଲା ରେ, ଏ ମାଡ଼ ଖାଇବ ଏବେ ବାବୁ। ମତେ ମୋ ଦେହରେ ପିଟି ଦେଇଥାନ୍ତା ନେଇକି।
ଯିବି, ବାସନ ମାଜିବି।
ଆଉ ଏବେ ଦେଖନ୍ତୁ, କଢ଼େଇ ଆମର ଚୁଲି ଉପରେ ବସିଯାଇଛି ଆଉ ସେପଟେ କୁନ୍ଦୁରି ଆଳୁ ଭଜା କଟା ହେଇଛି। ଭଜା ନୁହେଁ, କଞ୍ଚା କୁନ୍ଦୁରି କଞ୍ଚା ଆଳୁ କଟା ହେଇଛି ଆଉ ଭଜା ହବ। ନିଆଁ ବି ଜଳିଗଲାନି। ମାଉସୀ ଆସ, ନିଆଁ ଜଳୁଛି, ଗରମ ହେଇଗଲାନି କଢ଼େଇ। ଛତୁ ମିଶେଇବ?
ହଁ।
ଓହୋ, ଛତୁ ମିଶେଇବେ ମାଉସୀ ଆମର। ଆଉ ବର୍ଷା ଦିନିଆ ଛତୁ ନା ମାଉସୀ?
ହଁ।
ଆଉ ଗାଁକୁ ଯଦି ଆମେ ଯାଇଥାନ୍ତୁ, ଗାଁରେ ଆହୁରି କେତେ ପ୍ରକାର ଛତୁ ନା ମାଉସୀ? ପୁରା ମେଞ୍ଚେ ମେଞ୍ଚେ ରେ ବାବା। ଏବେ ଦେଖନ୍ତୁ, ମାଉସୀ ଆମର ଛତୁ ଉପରେ ହଳଦୀ ପକେଇଦେଲେ, କାହିଁକି ନା ସେ ଓଦା ଜାଗାରେ ଥିଲା ନା ମାଉସୀ, ଆଉ କିଏ ଚଢ଼ିଥିବ ତା ଉପରେ, ସେଥିପାଇଁ।
ହଁ।
ଆଉ ଏବେ ତେଲ ପକେଇକି ଗରମ ହେଇଗଲାଣି ତେଲ। ଆଉ ଏବେ ମାଉସୀ ଆମର ପିଆଜ କାଟିକି ପକେଇ ଦଉଛନ୍ତି। ଆଉ ବାପା ମାମୁଁ ଘର ଯାଉଛନ୍ତି ବୋଲି ପୁରା ଚପଲ, ପୁରା ନୂଆ ନୂଆ ଚପଲ ପିନ୍ଧିକି ଦେଖୁଛନ୍ତି ଚପଲକୁ।
ହଁ, ତା ମାମୁଁ ଘରକୁ ନା କେତେ ଖୁସି।
ମାମୁଁ ଘର, ଲମ୍ବା ଗାଡି ମାମୁଁ ଘର। ବାପା ତଳକୁ ଅନେଇଲେ ଆଉ ତ ଉପରକୁ ଆଖି ଉଠୁନି ତ।
ଆଉ
ଫ୍ୟାନ ବନ୍ଦ ହେଲା, ବାବୁ ବୋଧେ ଉଠିଲା ନା କଣ? ହଁ ହଁ।
ବାବୁ ଆମର ଉଠିଲେ, ବର୍ତ୍ତମାନ ଆସିବେ, ଯାତ୍ରା ଆରମ୍ଭ ହେଇଯିବ ମାଡ଼ଗୋଳ।
ଆଉ ମା ଏପଟେ ବି ରେଡି ହେଇଗଲେଣି ଆଉ ଏପଟେ ହେଲମେଟ ବି ତାର ରେଡି ହେଇଯାଇଛି ନିଜେ ନିଜେ।
ଆଉ ଖାଇବା ଜିନିଷ ଆମେ ମୁଁ ଯଦି ଭଲ ଭଲ ଖାଇବି, ତୁ କଣ ହବ ତୋର ଦେଖି ତ
ଲାଳ ଗଡିବ।
ଦେଖିପାରିବୁନୁ।
ହଁ, ମୁଁ ଦର୍ଶକ ମାନଙ୍କୁ ପଠଉଛି ଯେ ସେମାନେ ଦେଖିଦେବେ, ଆସିକି ମତେ କହିବେ।
ତୁ ତ ଦେଖି।
ମା, ମୋ ପାଇଁ
ନିଅନ୍ତୁ ଆପଣଙ୍କ ପାଇଁ।
ଦିଅନ୍ତୁ। Thank you so much. ଆଉ ବାପା, ବାବୁ କଣ କହୁଛି?
ହୁଁ। କଣ ଗୋଟେ ସେଣ୍ଟ ସେ ରଖିଛି, ଆଉ ମତେ କହିଲା ବାପା ଟିକେ ଲଗେଇଦେବି ଆଉ ଆଉ।
ଓହୋ ଓହୋ, ସେଣ୍ଟ ଆରେ ବାବୁ।
ଏ ରାନୀ ସେଣ୍ଟ, ରାନୀ।
ଓହୋ, ବାପରେ, ରାନୀ ସେଣ୍ଟ ମୋ ନା। ବାବୁ ଏବେ ଉଠିକି ଆସିଲା, ଦେଖନ୍ତୁ ଧରା ପଡିଛି, ଯାହା ହଉ ଆଜି ଭିଡିଓରେ।
ପଡ଼ିଲା ତଳ ତଳ କଲେ।
କାଇଁ ବାହାରୁନାହିଁ, ଟେକ ଟେକ କରୁଛି।
ହେଲା ବାସ୍ନା କାଇଁ? ଆରେ ବାସ୍ନା କାଇଁ ରେ? ବାସ୍ନା କାଇଁ ରେ ବାବୁ? କି ସେଣ୍ଟ ଗୁରା ପକଉଛୁ ବାବା? ବାସ୍ନା ହଉଛି।
ଏମିତି ଗୋଟେ।
ବାସ୍ନା କୋଉଟା, ଗନ୍ଧ କୋଉଟା, ମୁଁ ତ ଜାଣିପାରେନି। ଆଉ ଗୋଟେ କଣ ଭାବ ମନେ ପକେଇଦେ ନା ତୁ ଟିକେ।
ଇଏ
କଣ
ମନେ ପକେଇଦେ ଟିକେ।
5 ଟଙ୍କା ନବ ଆଇସ୍କ୍ରିମ ଖାଇବ? ଏମିତି ପଚାର ଆମକୁ। ମା, କଣ ହେଲା? କଣ ହେଲା?
ମୁଁ ବି କଣ ଗୋଟେ କହିବି ବୋଲି ଭାବୁଥିଲି ଯେ।
ଚାର୍ଜର ଗୋଟେ ଧରତା।
ହଁ, ଚାର୍ଜ ଧରିଛି ବା। ଏ
ବାବୁ ଆଜି ଧରା ପଡିଛୁ। ଆରେ ଦେଖନ୍ତୁ, ଆଜି ଏବେ ଉଠିକି ଆସିଲା ମାଉସୀ, ସେ ପଶିଗଲା, ଆଉ ଦେଖାଯିବନି ମା।
ଅଜା ମାନେ ଲାଇଫବୟ ସାବୁନ ବି ଅଜା ଭଲ ପାଆନ୍ତିନି, କେମିତି କେମିତି ବାସନା ହଉଛି କହିବ ଏତେ ଜୋର।
ଓହୋ, ଅଜା ଭଲ ପାଆନ୍ତିନି ଲାଇବୟକୁ,
ହଁ, ଲାଇଫବୟକୁ।
ମାନେ ବାସ୍ନା ଜିନିଷକୁ ସେ ଭଲ ପାଇବେ
ହଁ,
ଭଲ ପାଆନ୍ତିନି।
ନା, ବାସ୍ନା ଜିନିଷ
ନାଇଁ, କେମିତି କେମିତି ବାସନା ହଉଛି କହିବ।
ବାନ୍ତି ହେଇଯିବ ତାଙ୍କର।
ସୁଜି ଖାଉଛି ବାପା।
ସୁଜି ହାଲୁଆ ଖାଇଦେ।
ମାଉସୀ, ଭାତ ଖାଇବା? ମୁଁ ଦାନ୍ତ ଘଷିନି। ଘଷିନା? ମାଉସୀ, ଦାନ୍ତ ମତେ ଦେଇଦିଅ ମୁଁ।
ହଁ, ରାନୀକୁ ଦେଇଦିଅ, ସେ ଘଷିଦବ।
ନେଇଯାଉନୁ। ହଁ, ଘଷିଦେବି। ପଥର କାଇଁ? ଏଇଠି, ଏଇଠି ମାଉସୀ। ଭାଙ୍ଗିଯିବ, ଭାଙ୍ଗିଯିବ। ଆଉ ବର୍ଷା ହେଲା, ସେଥିପାଇଁ ଆମେ ସ୍କୁଲ ଯାଇପାରିଲୁନି। ଦେଖନ୍ତୁ, ପୁରା ପାଣି ଫୁଲ ହେଇଯାଇଛି ସବୁଆଡ଼େ, ପୁରା ଜୋରରେ ପକେଇଲା, ତାପରେ ଆମେ ବାହାରିକି ଥିଲୁ ଆଉ ଗଲୁନି। ଏବେ ବି ପକଉଛି ଜୋର ବର୍ଷା। ଆରେ ବା, କେତେ ବର୍ଷାରେ ହେଇ ପୁରା ପାଣି ଫୁଲ ହେଇଯାଇଛି, ଚାଳରୁ ପାଣି ଗଳୁଛି।
ସାଇକେଲ ଯେ ଇଏରେ ରଖିଦେଲ ଯେ ବର୍ଷାରେ।
ବାବୁ, ଗାଡ଼ି ପୁରେଇ ଦେ, ହେଲମେଟ ଆଣ, ହେଲମେଟ ଆଗେ। ବାବା ପୁଣି ପିନ୍ଧିଦେଲେ।
ଆଗକୁ ଟିକେ ନେବା, ଆଗକୁ ଆଗକୁ।
ଆଗକୁ ଥାଉ, ବର୍ତ୍ତମାନ ଯଦି ଦରକାର ହବ ପୁଣି କାଦୁଅ ଏଇ ସାଇଡ୍।
ହଁ ବାବୁ, ବାବୁ, ଏଇଟା ଆମ ଗାଡ଼ି ଟିକେ, ଆମ ଗାଡ଼ି ଟିକେ ପୁରେଇ ଦିଅ, ପୁରେଇ ଦେ, ଶୀଘ୍ର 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 ଶୀଘ୍ର।
ଆମ ଗାଡ଼ି ବି ଦରକାର ହବ ଯଦି ଭାବୁଥିଲି।
ଏ ନାଇଁ ନାଇଁ,
ନାଇଁ, ସେଟା ଆଣ। ଇଏ ହେଇଯାଉଛି, ମାନେ ସେ ସବୁ ନଷ୍ଟ ହେଇଗଲାଣି, ସେ ପୁଣି ତେଲ ଫେଲ ସରିଗଲାଣି, ପୁଣି ଖଟର ଖଟର ସବୁ।
ଆସ ମା, କଣ ଆଣିଲ?
ହଁ, ଏଇ
ପେନସିଲ। ଇଏ ଝଗଡ଼ା କରୁଥିଲା ମୋ ସହିତ।
ମୁଁ ନୁହେଁ, ମୁଁ ଚିତ୍ର କରୁଥିଲି।
ହଁ, ମୁଁ ବି ଚିତ୍ର କରୁଥିଲି
ଆଉ କିଏ ପେନସିଲ ଚଢେଇଲା?
ନିଜେ।
ଏ
ଏଇଟା କଣ ରେନିକୋଟରେ? ମୋର କୋଉଟା? ଏଇଟା ମୋର,
ଜାଣି ଶୁଣିକି ସେମିତି ଧରିଲ ନା କଣ?
ଏଇଟା ମୋର ନା?
ହଁ,
ଗନ୍ଧଉଛି ବାପା, ଗନ୍ଧଉଛି ବାସ୍ନା।
ବାସନା ତ।
ଯୋଉ ସରି, ବାସ୍ନା ରେନିକୋଟ ଆଣିଲନି, ଗନ୍ଧଉଛି।
ଆଉ ସ୍କୁଲକୁ ଆଜି ବନ୍ଦ ହେଲା ବର୍ଷା ଯୋଗୁଁ, ସେଇ ଯୋଗୁଁ ମୁଁ ଚିନ୍ତା କଲି ରେନିକୋଟଟା ନେଇକି ଯିବା।
ନା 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 ନା। ବାବୁ କେମିତି ଦେଖାଯାଉଛି? ମା,
ଖାଇବା।
ହଁ, ଦେଖ ଏଇଟା କଣ?
ଆଉ କଣ ଆଣିଛ?
ଏଇ ଧନିଆ ପତ୍ର ଦେଖିଲେ ମାନେ ଜାଣିପାରିବ ଆଜି କଣ ଅଛି।
ଆରେ ଦ୍ୱିତୀୟ ବ୍ରେନ୍ ମାଛ ଆସିଛି ରେ ବାବୁ। I, ସେ ଖାଲି ତାର ରେନିକୋଟ କୁ ଅନେଇଛି ନା, ଏପଟେ ଦେଖ କଣ ଆସିଛି।
ପ୍ଲାଷ୍ଟିକ
ପ୍ଲାଷ୍ଟିକ ଜରି ନା, ତା ଭିତରେ କଣ ଅଛି ଦେଖ। ଆଖି ଆଖି ପୁରା, ଆଖି ପୁରା, ଆଖି ପୁରା।
ହଁ, ଚିରିଯିବ, ଚିରିଯିବ।
ଦେଖିଲୁ କଣ କଣ? ହଁ, ଭଲସେ ଦେଖ ଏପଟୁ ଆ।
ଓହୋ, ଏ ମାଛର କାତିଗୁରା।
କଣ ନା, ମାଛ ରଖା ହେଇଛି ଉପରଟା ତାର ତ କାତି ତ ଥିବ ଆଉ ଗୋଟା ଅଣା ହେଇଛି, ଗୋଟା କିଏ ଅଣା ହେଇଛି ତ ତାର କାତି ତ ଥିବ, ଆଉ କହୁଛି କାତି ମାନେ।
ର ର ର ର ରୁ ରୁ
ଏ ଖାଇଦଉଛି ବାବୁ। କାଇଁ ବାହାରୁନି ଯେ ଜରିରୁ? କେତେ ବଡ ଟିକେ।
ର, ସେଇ ଇଏ ଗୁରା ଲାଗିଛି ଆଉ।
ଓହୋ, ଏଇ କେତେ ବଡ ଟିଏ ରେ ବାବା, ଏଇ କେତେ ବଡ।
ହେ
ଓହୋ ରେ ବାବା, ମାଉସୀ ଆଜି ହେଲା।
ଆଜି ରେନିକୋଟ କିଣା ହେଲା ନା, ସେଇ ଖୁସିରେ ଗୋଟେ ଫିଷ୍ଟି ହେଇଯାଉ।
ହଁ, ଆମେ ଆଜି ସ୍କୁଲରେ ଫିଷ୍ଟ କରିଥାନ୍ତୁ ଯେ, ତାପରେ ଯୋଉ କଣ କରେ ବାର ମଜା କିଣିକି ଆମେ ଫିଷ୍ଟ କରିଥାନ୍ତୁ, ମୁଁ କହିଥିଲି।
ବର୍ଷା
ଆଉ ବର୍ଷା ତ ହେଲା, ମୁଁ ଯାଇପାରିଲିନି। ଆଉ କେତେ ବଡ ମାଛ ଦେଖନ୍ତୁ ଏଇ।
ଇଏ ତାଡ଼ିକୁ ଆଗକୁ।
ଏବେ ଆମର ମାଛ କଟା ଚାଲିଛି ଆଉ ମା ଆମର ମାଛ କଟା ଚାଲିଛି, ଦେଖନ୍ତୁ ମା କାଟୁଛନ୍ତି। ଆଉ ମାଉସୀ ଆମର ଏପଟେ ମାଛ ପେଟ ତରକାରୀ କରୁଛନ୍ତି, ଦେଖନ୍ତୁ, ଆଉ ବସେଇଛନ୍ତି, ହେଇଗଲେ ଖାଇବୁ ନା ମାଉସୀ?
ହଁ।
ଆଉ ତାପରେ ଧନିଆ ପତ୍ର ପଡ଼ିବ। ମାଛ ପେଟ ଯୋଉ ଧଳା ଧଳା କଣ ଫୁସଫୁସ ନା କଣ ଥାଏ ବାବୁ, ସେଇଟା ରୋଷେଇ କରୁଛନ୍ତି।
ହେଲେ ମାଛ ପେଟ, ମୋର ହେଲେ ଗୋଟା ମାଛ।
ଏପଟେ ମାଙ୍କର ବି ଚାଲିଛି କଟା ନା
ହଁ।
ମା? ଝୋଳ ହବ ନା ଆଜି ଆମର ଗରମ ଭାତ ହବରେ ଦିନରେ ନା ମା?
ହଁ। ହଁ ହଁ।
ଚାଉଳ ଅଛି ନା?
ଅଛି।
ମୁଁ ସେ ଲାଞ୍ଜ ଖାଇବି ମା।
ହଉ ବାବୁ, ତୁ କୋଉଟା ଖାଇବୁ?
ବାବୁ, ତୁ କୋଉଟା ଖାଇବୁ ଜାଣିନୁ?
ଜାଣିନି।
ହଉ।
ବାବୁକୁ କାତିଗୁରା ଦିଆହବ। ଆଉ ମା, ଆଉ ମା କଢାରେ ଆମର ରୋଷେଇ କରିଛନ୍ତି, ଦେଖନ୍ତୁ। ଏଇ ମାଛ ଏକାଥରେ ଥରକରେ ହେଇଯିବ ନା ମା?
ହଁ।
ଓହୋ, ସେଥିପାଇଁ। ଆଉ
ଏବେ କଣ ଖାଇବୁ କରିବି, ଏକାଥରେ ତ ପକେଇଦେବି।
ହଁ, ଏକାଥରରେ ସବୁ ସରିଲା ନା ମା? ଏକାଥରରେ ଭାଜି ହେଇଯିବ, ଫ୍ରାଏ ହେଇଯିବ, ତାପରେ ଏକାଥରେ ରୋଷେଇ ହେଇଯିବ ଆଉ ନା ମା?
ହଁ।
ମା ଏବେ ଯାଉଛନ୍ତି ଚାଉଳ ଆଣିବାକୁ, ଦେଖନ୍ତୁ ବ୍ୟାଗ ଧରିଛନ୍ତି, ବସ୍ତା ଦିଟା ନା ଖାଲି ବସ୍ତା?
ନାଇଁ, ବ୍ୟାଗ ଗୋଟେ, ବସ୍ତା ଗୋଟେ। ଅଳ୍ପ ପାଇବି ଯଦି ବ୍ୟାଗରେ ଆଣିବି, ଆଉ ବେଶୀ ମାତ୍ରାରେ ପାଇବି ଯଦି ବସ୍ତା।
ହଁ, ଓହୋ, ବେଶୀ ମାତ୍ରାରେ ପାଇଲେ ବସ୍ତାରେ ଆଣିବେ ମା, ଆଉ କମ ପାଇଲେ ଆମର ବ୍ୟାଗରେ ଆଣିବେ।
ହଁ।
ଆଉ ବାପା,
ଆଉ ନ ପାଇ
ରାସ୍ତା ଛାଡ଼ନ୍ତୁ, ଗାଡି ଯିବ।
ବାପା ତମେ କଣ ଆଣିବ? ତମେ କଣ ଆଣିବ?
ମାଙ୍କୁ ନେଇକି ଆସିବ।
ମାଙ୍କୁ ନେଇକି ଆସିବେ। ଆଉ ମା ଚାଉଳ କିଣିବେ, ତାପରେ ବାପା ନେଇକି ଆସିବେ ତାଙ୍କୁ ନା ବାପା?
ହୁଁ।
ମୋ ପାଇଁ
କଣ ଯୋଉଟା ନ ଖାଆନ୍ତି ସେଇଟା ଆଣିବ।
ବାବୁ, ତୋ ପାଇଁ କଣ ଆଣିବେ କହ?
ଜାଣିନି।
ଓହୋ, ବାର ମଜା ମୋ ପାଇଁ ମନେ ଅଛି।
ଭୁଲି ଯାଇଥିଲେ ନାଇଁ?
ପଇସା କୁଆଡ଼େ ହେଲା ମା ଯୋଉ ଦେଇଥିଲି?
ମୋ ପାଇଁ 24 ମଜା।
ପଇସା ନାହିଁ।
ବାବୁ ପାଇଁ 24 ମଜା, ବାପା ବାବୁ ପାଇଁ 24 ମଜା, ମୋ ପାଇଁ 12, ବାବୁର 24।
ବାର ବାର ବାର।
ଆଉ ହୁଁ, ମା ପଇସା ଦେଇଥିଲି ଅଛି।
ନାଇଁ, ସେ ପଇସା ଚା ପାଣି ବୋତଲ।
କଣ ବାପା? ଓହୋ, ପାଣି ବୋତଲ, ଗାମୁଛା। ଆଉ ଟିକେ ଆସନ୍ତୁ ଆସନ୍ତୁ।
ସେତେବେଳେ ତ ମା ନେଇଥିଲା, ସେ ଯୋଉ ଯାଇଥିଲୁ ଯୋଉ ଆଧାର କରେକ୍ସନ କରିବା ପାଇଁ।
ହଁ,
ଏବେ କେତେ ଦେଲେ?
ଆଉ ଏବେ ଆମେ ଟ୍ୟୁସନରୁ ଆସିଲୁ। ଟ୍ୟୁସନରୁ ଆସିକି ଦେଖିବା ଏବେ କଣ ହଉଛି। ଆଉ ବାବୁ ଏବେ ଆମର ଇଏ ଏଡିଟିଂ କରିବ, ପୋଷ୍ଟର, ସରି, ଥମ୍ବନେଲ ବନେଇବ। ଆଉ ମୁଁ ଏଡିଟିଂ କରିସାରିଛି, ଆଉ ଅଳ୍ପ ସମୟ ପରେ ଅପଲୋଡ କରାହେଇଯିବ ନା ବାବୁ?
ହ୍ୟାଲୋ,
ହଁ, ଆଉ ଏପଟେ ମାଉସୀ ଆମର ଭାତ ବସେଇଛନ୍ତି।
ମା ଫୋନ କରିଛନ୍ତି। ମା ଫୋନ କରିଛନ୍ତି।
ହଁ, ମା ଫୋନ କରିଛନ୍ତି। ଆଉ ଏପଟେ ବି ବହୁତ ଗୁରା ବାସନ ରଖା ହେଇଛି, ମଜା ହବ। ଆଉ ପାଣି ବି ଫୁଲ କରାହେଇଛି, ଅଣା ହେଇକି ମାଉସୀ ଫୁଲ କରିଦେଇଛନ୍ତି, ଆଉ ମାଜିବେ।
ଆସ ଖାଇବା।
ମାଛ ଏ ଗଳି ପଇଲା ରେ ମାଛ। ହଁ, ବିଲାତି ଆଣିଛ? ହଁ, ଦେଖନ୍ତୁ ମାଛ ଖାଉଛି, ବଢିଆ ଲାଗୁଛି। ବିଲାତି ଆଣିଛ?
ହଁ, ନାଇଁ ଲୋ, ଆଣିନି।
ଆଉ ରାତିରେ କଣ ମିଶେଇବା ମାଛରେ?
ବିଲାତିର ଦାମ ତ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ବିଲାତି ମାନେ ମାଂସ ଯେତିକି ଦାମ, ବିଲାତି କିଲୋ ସେତିକି ଦାମ।
ଖରାପ ହେଇଯିବ।
ଏ ବାବା,
କୋଉଟା ଆଣିବି କହ?
ମାଂସର ଅଧିକ ଦାମ ସେଟା, ବିଲାତି।
ମାଂସ ଠାରୁ ଅଧିକ?
ଅଧିକ, ହଁ।
ଆରେ ବାପରେ।
120।
ଆଉ 200।
200।
200।
ମାଛ ତ ମିଳୁଛି 180, 160, 200 ଭିତରେ।
ମୁଁ ଚାଷ କରିବି ଟମାଟର। ଆଉ
ତୁ ବଡ ହେଇଯା, ତାପରେ ଚାଷ କରିବୁ।
ହୁଁ।
ଏବେ ନୁହଁ,
ଏବେ ଆଉ କେତେବେଳେ ପାଠ ପଢିବୁ, କେତେବେଳେ ଚାଷ କରିବୁ?
ମାଙ୍କଡ଼ ଗୋଡ଼େଇବି ନା ସ୍କୁଲ ଯିବି?
ହୁଁ।
ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।